ମମିତା ମେହେର ନିଖୋଜ ମାମଲାରେ ଘରୋଇ ସ୍କୁଲ ମାଲିକ ଗୋବିନ୍ଦ ସାହୁ ଫେରାର ହେବା ପରେ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଗୋବିନ୍ଦ ସାହୁ ସବୁ ସମୟରେ ପାୱାର କରିଡରରେ ଥିବା ବ୍ୟକ୍ତିଙ୍କ ସହ ମିଳାମିଶା କରୁଥିଲେ। ଅଫିସର ଠାରୁ ମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହ ଥିଲା ମିଳାମିଶା। କଲେଜ ଓ ସ୍କୁଲ କାର୍ଯ୍ୟକ୍ରମଗୁଡ଼ିକୁ ଆସୁଥିଲେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର। ଏପରିକି ମନ୍ତ୍ରୀମାନେ ହେଲିକପ୍ଟରରେ ଯାଇ ବ୍ୟକ୍ତିଗତ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା କଥା ସାମ୍ନାକୁ ଆସୁଛି। ଏପରିକି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ବେଶ ଦମଦାର ବକ୍ତବ୍ୟ ବି ରଖୁଥିଲେ। ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସହ ଗୋବିନ୍ଦ ସାହୁଙ୍କ ଘନିଷ୍ଠତା ଥିଲା। ପୂର୍ବର କିଛି ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ସ୍କୁଲ ମାଲିକଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। କେବଳ ଏତିକି ନୁହେଁ, ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ସ୍କୁଲ ଓ କଲେଜ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସୂଚନା ମିଳିଛି। ଏହା ସହ ସେ ଆହୁରି ବଡ଼ ବଡ଼ିଆ ଲୋକଙ୍କ ସହ ବି ସମ୍ପର୍କରେ ରହିଥିଲେ। 2014 ମସିହାରେ ଯୁକ୍ତ ଦୁଇ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଘଟଣାରେ ଗୋବିନ୍ଦ ସାହୁଙ୍କର ସମ୍ପୃକ୍ତି ଥିଲା। ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ ହୋଇଥିଲା, କିନ୍ତୁ ଫଳାଫଳ କିଛି ଆସିନଥିଲା। ଏହି ବ୍ୟକ୍ତିଙ୍କ ସହ ବହୁ ପଲିଟିକାଲ ଲିଙ୍କ ରହିଥିଲା। ଫଳରେ ସରକାରଙ୍କର ଏମ୍ପି ଏମ୍ଏଲ୍ଏ ଅନୁଦାନ ଓ ସରକାରୀ ଅନୁଦାନ ସ୍କୁଲ ଓ କଲେଜରେ ଖର୍ଚ୍ଚ କରାଯାଉଥିଲା।
କଲେଜ 5 ବର୍ଷ ଭିତରେ ଯାହା କରିଛନ୍, ଗୋବିନ୍ଦ ସାହୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପୁରା ଟିଚିଂ ଷ୍ଟାଫ କେ ଦେବି। 6 ବର୍ଷ ପୂର୍ବେ କଲେଜର ପରିସ୍ଥିତି କାଣା ଥିଲା, ସମସ୍ତ ବୟୋଜ୍ୟେଷ୍ଠ ସାମ୍ନାରେ ବସିଛନ୍, ଜାଣିଛନ୍। আর ଆଜି ମହାଲିଙ୍ଗ କଲେଜର ଗୋଟେ ବହୁତ ବଡ ନାଁ ଓଡ଼ିଶାରେ ଅଛେ। ଆମର ପିଲାମାନେ ଯେନ୍ତା ରେଜଲ୍ଟ କରୁଛନ୍, ତାର ସହିତ ପାଖାପାଖି 6ଟା ଜିଲ୍ଲା ଆଜି ସମସ୍ତେ। ଏ ଦେଖ, ଷ୍ଟେଜରେ ବି ଆୱାଜ ଆସୁଛି। ମୁଇଁ ଗୋଟେ କଥା ଭଲ କରି ଜାଣିଛେ କି ନିଶ୍ଚିତ ରୂପରେ ଏଇ କଲେଜରେ ଯିଏ ପଢବା, ଆପଣମାନେ ସେ ବିଶ୍ୱାସ ରଖିତ, ଇ କଲେଜରୁ ପଢି କରି ଯେତେବେଳେ ବାହାରକେ ବାହାରବ, ନିଶ୍ଚିତ ରୂପରେ ସମାଜରେ ଗୋଟେ ଭଲ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ ହେବ। ଏ ବିଶ୍ୱାସ ମୋର ଆଜି ଆସୁଛି, କାଜେ ଯେ ହିସାବରେ ସମସ୍ତେ ଏକତ୍ରିତ ହେଇଛୁ।